ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବନିତା ଢାବାକୁ। ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ଡାଲମା। ଡାଲମା ଆମ ଓଡ଼ିଶାର ସମସ୍ତଙ୍କ ଘରେ ବନିଥାଏ, ସମସ୍ତେ ବିଭିନ୍ନ ଶୈଳୀରେ ବନାନ୍ତି। ତ ମୁଁ ଆପଣଙ୍କୁ ଗୋଟେ ପ୍ରକାରର ୱେରେ ବତେଇବି କେମିତି ବନେଇବା, କେମିତି ନାହିଁ। ତ ଚାଲନ୍ତୁ, ଆଗକୁ ପ୍ରୋସେସଟିକୁ ଜାଣିନେବା। ତ ଏଠି ଦେଖନ୍ତୁ, ମୁଁ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ନେଇଯାଇଛି, ଯେମିତିକି ଫୁଲକୋବି, ବିନ୍ସ, ଏଠି ମୁଁ ନେଇଛି ପମ୍ପକିନ୍, ବ୍ରିଞ୍ଜଲ, ଏଠି ମୁଁ ଆଳୁ ନେଇଛି, ଆଉ ଏଠି ମୁଁ ନେଇଛି ଯେଉଁ କହନ୍ତି ଝୁଡ଼ୁଙ୍ଗ, ସେଇଟାକୁ ମୁଁ ନେଇଛି। ଏତିକି ମୁଁ ଏବେ ଭେଜିଟେବୁଲ୍ସ ନେଇଛି। ଆପଣ ଚାହିଁଲେ ଏଥିରେ ଆଡ଼୍ କରିପାରିବେ। ଆପଣ ଚାହିଁଲେ ଅମୃତଭଣ୍ଡା ନେଇପାରିବେ, ମାଟି ଆଳୁ ନେଇପାରିବେ, କଞ୍ଚା କଦଳୀ ନେଇପାରିବେ। ତ ବିଭିନ୍ନ ପ୍ରକାରର ପରିବାରେ ବନିଥାଏ, ପୋଟଳ ବି ନେଇପାରିବେ। ତ ମୁଁ ଆଜି ଏତିକିରେ ଆପଣଙ୍କୁ ଦେଖାଉଛି କେମିତି ବନିବ। ତ ନେକ୍ସଟ ମୁଁ ଏଠି ନେଇଛି ଅନିଅନ୍। ଅନିଅନ୍କୁ ମୁଁ ଏଠି ଛୋଟ ଛୋଟ ଆକାରରେ ମୁଁ ଅନିଅନ୍କୁ କାଟି ନେଇଛି। ଏଠି ମୁଁ ନେଇଛି ଅଦା, ଅଦାକୁ ଛେଚି ଦେଇଛି କଞ୍ଚା ଲଙ୍କା ସାଙ୍ଗରେ। ଆଉ ଏଠି ମୁଁ ନେଇଛି ଟମାଟର। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ହରଡ଼ ଡାଲି ଗୋଟେ କପ୍। ତ ଚାଲନ୍ତୁ, ପ୍ରୋସେସଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଡାଲିଟିକୁ ଭଲକି ଧୋଇ ନେବା। ତାକୁ ମୁଁ 3ରୁ 4 ଥର ଭଲକି ଧୋଇ ନେବି। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର ନେଇଯାଇଛି। ଏବେ ସେଥିରେ ମୁଁ ପାଣି ଦେଇଦେବି। ପାଣି ଆପଣ ଡାଲି ଆଉ ପରିବାର ଅନୁମାନ ହିସାବରେ ନେବେ। ମୁଁ ଏଥିରେ ଲୁଣ ପକାଇଦେବି, ହଳଦୀ ଦେବି। ଆକୁ ସବୁ ଦେଲା ପରେ ଏବେ ମୁଁ ଆକୁ ଗ୍ୟାସରେ ବସେଇବି। ତ ଏବେ ମୁଁ ଗୋଟେ ଫୁଟା ହେଲା ପର୍ଯ୍ୟନ୍ତ ୱେଟ୍ କରିବି, ତାପରେ ଡାଲି ଆଉ ପରିବାକୁ ଆଡ଼୍ କରିବି। ଆପଣ ଏଠି ଦେଖିପାରୁଛନ୍ତି, ପାଣିରେ ଫୁଟା ଆସିଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ଡାଲିକୁ। ତାପରେ ଏଥିରେ ଆଡ଼୍ କରିଦେବି ପରିବା ସବୁ। ଏବଂ ଆକୁ ଟିକେ ଭଲକି ଗୋଳେଇ ଦେବା। ଏବେ ମୁଁ ଲିଡ୍କୁ କ୍ଲୋଜ୍ କରିନେବି। ଲିଡ୍ କ୍ଲୋଜ୍ କଲା ପରେ ପ୍ରଥମେ ଫୁଲରେ ଗୋଟେ ସିଟି ଏବଂ ସିମ୍ରେ ସେକେଣ୍ଡ ସିଟି ଦେଇକି ବନ୍ଦ କରିଦେବି। ଆପଣ କେବେ ବି ଡାଲିକୁ ଅଧିକା ସିଝେଇବେନି। ଅଧିକା ସିଝେଇଗଲେ ପୁଣି ଡାଲମା କଲାବେଳେ ସେଟା ଫିଟିଯିବ। ତ ଆପଣ ଏମିତି ସିଝେଇବେ ଯେମିତିକି ପୁରା ଫିଟିବନି କି ପୁରା ବି କଞ୍ଚା ରହିବନି। ଯେମିତି ମିଡ଼ିୟମ୍ ରହିବା କଥା ଡାଲି, ସେମିତି ହିଁ ସିଝେଇବେ। ଏବେ ପ୍ରେସରଟି ଥଣ୍ଡା ହେଇଗଲାଣି। ମୁଁ ଅଲରେଡ଼ି ତାକୁ ପ୍ରେସର ଦେଇ ଦେଇଥିଲି, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଫୁଲରେ ଗୋଟେ ସିଟି ଆଉ ସିମ୍ରେ ଗୋଟେ ସିଟି। ତ ଇଏ କମ୍ପ୍ଲିଟଲି ଥଣ୍ଡା ହେଇଗଲାଣି। ମୁଁ ଏବେ ୟାକୁ ଓପନ୍ କରୁଛି। ତ ଏଠି ଦେଖନ୍ତୁ, ପରିବା ସିଝି ଯାଇଛି ଆଉ ଡାଲି ବି ଯେମିତି ପରଫେକ୍ଟ ସିଝିବା କଥା ପରଫେକ୍ଟ ସିଝିଛି, ନା ବେଶୀ ଫିଟି ଯାଇଛି ନା କଞ୍ଚାଳିଆ ଅଛି। ତ ଚାଲନ୍ତୁ, ଷ୍ଟାର୍ଟ କରିନେବା ଛୁଙ୍କ ମାରିବା। ତ ମୁଁ ଆକୁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ପ୍ରେସରରେ ସିଝେଇଥିଲି, ସେଇ ପ୍ରେସରରେ ହିଁ ମୁଁ ଛୁଙ୍କ କରିବି। ତ ପ୍ରେସରକୁ ଭଲକି ମୁଁ ଏବେ ଗରମ କରିଦେଇଛି। ଏବେ ଏଥିରେ ପକାଇଦେବି ଘିଅ। ମୁଁ ଘିଅ ଗୋଟେ ଚାମଚ ପକାଉଛି ଆଉ ବାକି ମୁଁ ରିଫାଇଣ୍ଡ ଅଏଲ୍ ପକାଇବି। ଆପଣ ଚାହିଁଲେ କମ୍ପ୍ଲିଟଲି ଘିଅରେ ବନେଇ ପାରିବେ। ଏବେ ୟାକୁ ଗରମ ହେବା ପାଇଁ ଦେବା। ଏବେ ଏଥିରେ ଶୁଖିଲା ଲଙ୍କାକୁ ମୁଁ ପକାଇ ଦେଉଛି। ଏବେ ଏଥିରେ ମୁଁ ଟିକେ ହେଙ୍ଗୁ ନେଇଯାଇଛି, ମୁଁ ହେଙ୍ଗୁକୁ ଟିକେ ପକାଇଦେବି। ଏଇଠି ଦେଖନ୍ତୁ, ପଞ୍ଚ ଫୁଟଣ ନେଇଛି, ତାକୁ ମୁଁ ପକାଇ ଦେଉଛି। ଏବେ ଭଲକି ଫୁଟିବା ପାଇଁ ଦେବା। ଏବେ ମୁଁ ଅଦା ଆଉ ଯେଉଁ ଲଙ୍କାକୁ ଛେଚିକି ରଖିଥିଲି, ତାକୁ ମୁଁ ପକାଇଦେବି। ଦେଇକି ଭଲସେ ଗୋଳେଇ ନେବା। ଅଦା ମିନିଟେ ଖଣ୍ଡେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ପିଆଜକୁ ପକାଇଦେବି ଏବଂ ଆକୁ ମଧ୍ୟ ଫ୍ରାଏ କରିନେବି।
2 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ପିଆଜଟା ମୁଁ ଭାଜି ନେଇଛି। ଏବେ ଏଥିରେ ମୁଁ ପକାଇଦେବି ଟମାଟରକୁ। ଆକୁ ପକେଇକି ଭଲସେ ଏବେ ଗୋଳେଇ ନେବି ଟିକେ। ଏବେ ଏଥିରେ ମୁଁ ଲୁଣ ଦେଇଦେବି। ଲୁଣ ଅଲରେଡ଼ି ଆମେ ଡାଲିରେ ଦେଇଥିଲେ, ସେ ଅନୁସାରେ ଆମେ ଦେଖିକି ଦେବା। ତ ଭଲକି ଗୋଳେଇ ଦେବା ଏବେ। ଏବଂ ଆକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଏଠି ଦେଖନ୍ତୁ, ଟମାଟର ଭଲ କି ମେଲ୍ଟ ହେଇଗଲାଣି ଆଉ ଭଲ କି ସିଝିଗଲାଣି, କଞ୍ଚା ଆଉ ନାହିଁ, କଞ୍ଚାର ସ୍ମେଲ୍ ବିଲକୁଲ ନାହିଁ। ତ ଏବେ ଆମେ ଡାଲମା ବନେଇବା ପାଇଁ ଡାଲିକୁ ଢାଳିଦେବା ଛୁଙ୍କରେ। ତାକୁ ମିକ୍ସ କରିବା ଭଲ କି। ଏବେ ଆକୁ ଏମିତି ମୁଁ ଫୁଲରେ ଗୋଟେ ଫୁଟା ଆସିବା ଯାଏଁ ଛାଡ଼ିଦେବି। ତ ଦେଖନ୍ତୁ, ଡାଲମାଟି ବଢ଼ିଆ ସେ ଫୁଟୁଛି। ତ ଏଇ ଜାଗାରେ ମୁଁ ଆଡ଼୍ କରିଦେବି ଭଜା ହେଇଥିବା ଜିରା ଆଉ ଲଙ୍କାର ଗୁଣ୍ଡ। ତାକୁ ଦେଇକି ଭଲସେ ଗୋଳେଇ ନେବା। ଏବେ ଆମ ଡାଲମା ପ୍ରସ୍ତୁତ ହେଇଗଲା। ମୁଁ ଏବେ ଆକୁ ବନ୍ଦ କରିଦେଉଛି।
ତ ଦେଖନ୍ତୁ, ରେଡ଼ି ହେଇଗଲା ଡାଲମା। ତ ଆପଣମାନେ ବି ଡେରି ନକରି ଘରେ ଯାଇକି ଶୀଘ୍ର ବନାନ୍ତୁ। ମୁଁ ଯେମିତି ବନେଇଛି ଡାଲମା, ସେଇ ଅନୁସାରେ ବନାନ୍ତୁ, ଦେଖିବେ ଆପଣଙ୍କ ଡାଲମା ବହୁତ ହି ଟେଷ୍ଟି ହେବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.